ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ସିଲ୍କ ସିଟି ମହୋତ୍ସବ। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ଆସନ୍ତାକାଲି ଅର୍ଥାତ୍ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଏହି ମହୋତ୍ସବ ଆୟୋଜିତ ହେବ। ଏହି ମହୋତ୍ସବରେ 220ଟି ଷ୍ଟଲ୍ ପଡ଼ିବ। ଏଥିରେ ମିଶନ ଶକ୍ତି ଓ ସୁଭଦ୍ରା ଯୋଜନାରେ ଉପକୃତ ହୋଇଥିବା ମହିଳାମାନେ ନିଜ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରି କରିବେ ଓ ଚଟପଟି ଖାଦ୍ୟ ମଧ୍ୟ ବିକ୍ରି ହେବ। ମହୋତ୍ସବର 7ଟି ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ବହୁ ଖ୍ୟାତନାମା ଓଡ଼ିଆ, ସମ୍ବଲପୁର କଣ୍ଠଶିଳ୍ପୀମାନେ ଯୋଗଦେଇ ନିଜର ଗୀତ ପରିବେଷଣ କରିବେ। ଏହା ସହ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମଧ୍ୟ ନୃତ୍ୟ ଗୀତ ପରିବେଷଣ ହେବ। ଆସନ୍ତାକାଲି ଜିଲ୍ଲାର ବହୁ ବିଧାୟକ ଓ ସାଂସଦ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଶେଷ ହୋଇଯାଇଥିବା ବେଳେ ସହରବାସୀ ଏହି ମହୋତ୍ସବର ଭରପୁର ମଜା ଉଠାଇ ପାରିବେ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ପ୍ରଥମେ ସବୁ ସାମ୍ବାଦିକ ଭାଇମାନଙ୍କୁ ମୋର ପ୍ରଣାମ। ଆସନ୍ତା କାଲିଠୁ 6 ତାରିଖରୁ 12 ତାରିଖ ଯାଏଁ ଦୀର୍ଘ 7 ଦିନ ଧରିକି ଆମର ସିଲ୍କ ସିଟି ମହୋତ୍ସବ ଚାଲିବ। ତାହିଁରେ ଏଇଟା ଖାଲି ଘୋଷଣା ନାହିଁ, ଏଇଟା ବ୍ରହ୍ମପୁର ପାଇଁ ଗୋଟେ ଗର୍ବ। ଆଉ ଆମର ଯେଉଁ ପରମ୍ପରା ସିଲ୍କ ସିଟିର, ସିଲ୍କ ପାଟ ଶାଢ଼ୀର, ତାର ଆଧାର କରିକି ଏକ୍ଜିବିସନଟା କରାହେଉଛି ମେଳା। ତାହିଁ ଭିତରେ କୃଷି, ସୁଭଦ୍ରା, ମିଶନ ଶକ୍ତି ଆଉ ସ୍ୱଦେଶୀ ଆଉ ଆମର ଲୋକାଲ ଖାଦ୍ୟ ସବୁ ମିଶିକି ପ୍ରାୟ 240ଟା 20ଟା ଷ୍ଟଲ୍ ହେଉଛି। ତା ସତ୍ତ୍ୱେ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଡେ ରୁ ଷ୍ଟାର୍ଟ ହେବ। ଫାର୍ଷ୍ଟ ଡେ ଆସୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସେକେଣ୍ଡ ଡେ ଆସୁଛନ୍ତି ନବ୍ୟା ଜେଟି ଆଉ ସଚିନ ରାଉତ। 8 ତାରିଖ ଦିନ ଶଶାଙ୍କ ଆଣ୍ଡ ଟିମ୍, 9 ତାରିଖ ଦିନ ଦୀପ୍ତି ରେଖା ଆଣ୍ଡ ଟିମ୍, 10 ତାରିଖ ଦିନ ସତ୍ୟଜିତ ଆଣ୍ଡ ଟିମ୍, 11 ତାରିଖ ଦିନ କୁଲଦୀପ ଆଣ୍ଡ ଟିମ୍, ଲାଷ୍ଟ ଦିନ 12 ତାରିଖ ଦିନ ଆମର ମଣ୍ଟୁ ଛୁରିଆ ଆଣ୍ଡ ଟିମ୍। ତା ସତ୍ତ୍ୱେ ଆମର ଲୋକାଲ ଗଞ୍ଜାମ ଜିଲ୍ଲାର ଆଉ ବ୍ରହ୍ମପୁରର କିଛି ପାରମ୍ପରିକ କାର୍ଯ୍ୟକ୍ରମ ଆଉ ଏଣ୍ଟରଟେନମେଣ୍ଟ ବି ଟାଇମ୍ ଦିଆହେଇଛି। ଲଗାତାର ପ୍ରୋଗ୍ରାମ, ବିଚ୍ ଫେଷ୍ଟିଭାଲ, ତାପରେ ଏ ଫେଷ୍ଟିଭାଲ, ସେ ବିଭିନ୍ନ ଫେଷ୍ଟିଭାଲ ଲାଗି ଏଇଟା ଲେଟ୍ ହେଲା। କିନ୍ତୁ ମୁଁ ବି ଭାବୁଛି ଏଇଟା ବି କରେକ୍ଟ ଟାଇମ୍, କାହିଁକି ଏକ୍ଜାମ୍ ସରିଛି, ପିଲାମାନଙ୍କର ଏକ୍ଜାମ୍ ସରିଛି। ପ୍ୟାରେଣ୍ଟସ୍ ପିଲାମାନଙ୍କ ସାଥିରେ ଆସିକି ଭରପୁର ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଆଉ ଆପଣଙ୍କ ମାଧ୍ୟମରେ ସାରା ବ୍ରହ୍ମପୁରକୁ ପାର୍ଟି ନିର୍ଦ୍ଦେଶରେ, କେଉଁ ପାର୍ଟି ନାହିଁ, ଗୋଟେ ବ୍ରହ୍ମପୁରବାସୀ, ସିଲ୍କ ସିଟି ସମସ୍ତ ପାଇଁ ଏଇଟା, ସମସ୍ତେ ଆସିକି ଏଠି ଏନ୍ଜୟ କରନ୍ତୁ। ମନ୍ତ୍ରୀ, ଗଞ୍ଜାମର ଦୁଇଟା ମନ୍ତ୍ରୀ ଆଉ ଡେପୁଟି ସିଏମ୍, ପ୍ରଶାସନ, ଆଇଏଏସ୍, ଆଇପିଏସ୍ ଅଫିସର ଆଉ ଗଳାବାନ୍ଧର ଯେଉଁ ଆର୍ମି ଚିଫ୍ ଅଛନ୍ତି, ତାଙ୍କୁ ବି ଗୋଟେ ଦିନ ଗେଷ୍ଟ କରିକି ଡକାହେଇଛି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।